ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବିଧାନସଭା ଆସନ ପାଇଁ ବିଜୁଜନତା ଦଳ ତରଫରୁ ଶ୍ରୀ ଜଗନ୍ନାଥ ସାରକା ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନିଜ କର୍ମୀମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ରାୟଗଡ଼ା ଏଡିଏମ୍ ଶ୍ରୀ ଭାସ୍କର ରୋହିତଙ୍କୁ ବିଷମକଟକ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲାର ବିଷମକଟକ, ମୁନିଗୁଡ଼ା ଓ କୋଲନରା ବ୍ଲକର ବହୁ ବରିଷ୍ଠ ଯୁବ, ଛାତ୍ର, ବିଜେଡି କର୍ମୀ ଉପସ୍ଥିତ ଥିଲେ। ସୁଧୀର ଦାସ, ସୁନ୍ଦର ରାଓ ବାଗ, ମାଦାରାଓ କାଣ୍ଡାଗିରି, କୋଲନରା ଚେୟାରମ୍ୟାନ୍ ସଂଯୁକ୍ତା ଓକିଲ ଜଗନ୍ନାଥ ଦୋରା, ଦେବୀ ପଟ୍ଟନାୟକ, ଶିବା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ପି ଶ୍ରୀ ହରିଶ ବିସିଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରକାଶ ଥାଉ କି ଶ୍ରୀ ଜଗନ୍ନାଥ ସାରକା 2009 ମସିହାରେ ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିବା ବେଳେ 2014 ଓ 2019 ମସିହାରେ ଲଗାତାର ବହୁ ଭୋଟରେ ଦୁଇଥର ବିଧାୟକରେ ନିର୍ବାଚିତ ହୋଇ ଆଦିବାସୀ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।